ଖୁଣ୍ଟିଆ ଓ ବରଦଙ୍ଗା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ଥମିବାର ନାଁ ଧରୁନଥିବା ବେଳେ ଜିଲ୍ଲାରେ ଆଜି ସୁଦ୍ଧା 445 ଆକ୍ରାନ୍ତ ହୋଇସାରିଛନ୍ତି। କୋକସରା ବ୍ଲକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ବ୍ଲକର ଡାଲଗୁମା ପଞ୍ଚାୟତରେ 6 ଜଣ, ରେଙ୍ଗାଲପାଲି ପଞ୍ଚାୟତରେ 2 ଜଣ ଏବଂ ବରାଦଙ୍ଗା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ବରଦଙ୍ଗା ପଞ୍ଚାୟତକୁ 48 ଘଣ୍ଟା ଓ ଖୁଣ୍ଟିଆ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ଗୋକୁଳ ନାୟକ ଏବଂ ଧର୍ମବ୍ରତ ପଣ୍ଡା। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଉଡ଼କୋଲରେ ସଡ଼କ ଦୁର୍ଘଟଣା, ଅଜଣା ଲୋକର ମୃତଦେହ ଉଦ୍ଧାର। ଗୁରୁବାର ବିଳମ୍ବିତ ରାତିରେ ବାସୁଦେବପୁର ପଞ୍ଚାୟତ କଉଡ଼କୋଲ ଛକ ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ପୋଲିସ ଖବର ପାଇବା ପରେ ଏଏସ୍ଆଇ ନରେନ୍ଦ୍ର ଖୁଣ୍ଟିଆ ଘଟଣାସ୍ଥଳୀରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଜାତୀୟ ରାଜପଥ ଉପରେ ଏହି ଦୁର୍ଘଟଣା ଘଟିଥିବାରୁ କେଉଁ ଗାଡ଼ି ଏଭଳି ଦୁର୍ଘଟଣା ଘଟାଇଛି, ପୋଲିସ ସୁରାଗ ପାଇପାରିନି। ମୃତକଙ୍କର କୌଣସି ପରିଚୟ ନ ମିଳିବାରୁ ପୋଲିସ କେବଳ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଶବ ଚିହ୍ନଟ ସମ୍ଭବ ନୁହେଁ ବୋଲି ଆଇଆଇସି ରଞ୍ଜନ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ତରଫରୁ ଚରମ୍ପା ବରାଳ ପୋଖରୀ ଗ୍ରାମରେ ବିଭିନ୍ନ ବିଦ୍ୟାଳୟ, ରାସ୍ତାକଡ଼, ଅମୃତ ପାର୍କ ଏବଂ ମନ୍ଦିର ଆଦିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ସହିତ କିପରି ଭାବେ ଗଛରୁ ସୁରକ୍ଷା କରାଯିବ, ସେଥିପାଇଁ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ। ଏହି ସଂଗଠନର ସଭାପତି ରଶ୍ମିରଞ୍ଜନ ସାହୁଙ୍କ ଦ୍ୱାରା ଆୟୋଜିତ ଉପସଭାପତି ମୁକ୍ତିକାନ୍ତ ମଲ୍ଲିକ, ସମ୍ପାଦକ ମନୋଜ ରାଉଳ, ସରୋଜ ବାରିକ, ସତ୍ୟଜିତ ବାରିକ, ପ୍ରଦୀପ ସାହୁ, ନଣ୍ଡା ମହାନ୍ତି, ଜଗନ୍ନାଥ ମଲ୍ଲିକ ଏବଂ ଚନ୍ଦନ ନାୟକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀର ସଂକ୍ରମଣ ବ୍ୟାପକତା ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। ସମଗ୍ର ଜିଲ୍ଲା ଆଜି କରୋନା ମହାମାରୀର କବ୍ଜାରେ। ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏଥିରୁ ବାଦ୍ ପଡ଼ିନାହିଁ। ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ପୁରୁଷ ସ୍ୱାସ୍ଥ୍ୟ କର୍ମଚାରୀ ଶ୍ରୀଯୁକ୍ତ ତାପସ କୁମାର ଲେଙ୍କା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ କର୍ତ୍ତୃପକ୍ଷ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରି ମେଡିକାଲ ଓପିଡିକୁ ବନ୍ଦ ରଖିଛନ୍ତି। ସାଧାରଣ ଜନତା ଏଥିରେ ଅନେକ ପରିମାଣରେ ଭୟଭୀତ ହୋଇ ମେଡିକାଲର ସମସ୍ତ କର୍ମଚାରୀଙ୍କୁ କରୋନା ପରୀକ୍ଷା କରିବାକୁ ଦାବି ରଖିବା ସହିତ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୟାଗଡ଼ ଜିଲ୍ଲାରେ ପ୍ରଥମ କରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି। ନୟାଗଡ଼ ଜିଲ୍ଲାରେ ପ୍ରଥମ କରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ କରୋନା ଯୋଦ୍ଧା ଜଣକ ହେଉଛନ୍ତି ଚାନ୍ଦପୁର ଥାନା କାର୍ଯ୍ୟରତ ପୋଲିସ ଏଏସ୍ଆଇ ରବୀନ୍ଦ୍ର କବି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଭୁବନେଶ୍ୱର ସ୍ଥିତ ସମ୍ କୋଭିଡ ହସ୍ପିଟାଲରେ ମୃତ୍ୟୁ ହୋଇଛି। ପ୍ରାଣ ହରାଇଥିବା ପୋଲିସ ଅଧିକାରୀଙ୍କ ଘର ଦଶପଲ୍ଲା ସାତପାଟଣା ସ୍ଥିତ ହାଟଗାଁରେ। ସେ ଚାନ୍ଦପୁର ଥାନାରେ ଚାକିରି କରିଥିଲେ। ଗତ 10 ଦିନ ହେବ କରୋନା ସଂକ୍ରମଣରେ ଆକ୍ରାନ୍ତ ହୋଇ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କରୋନା ଯୋଦ୍ଧା ରବୀନ୍ଦ୍ରଙ୍କ ମରଶରୀର ନୟାଗଡ଼ରେ ପହଞ୍ଚିବା ପରେ ପୋଲିସ ଟ୍ରେନିଂ ସ୍କୁଲ ପରିସରରେ ନୟାଗଡ଼ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ପେମା ଡୁଟୁ, ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ ପ୍ରଶାସନ ଅଧିକାରୀମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୃତଦେହକୁ ନୟାଗଡ଼ ସହରର ରତନପୁର ସ୍ଥିତ ଶ୍ମଶାନରେ ସଂସ୍କାର କରାଯାଇଥିଲା। ଯେହେତୁ କରୋନାରେ ପ୍ରାଣ ହରାଇଛନ୍ତି, ତେଣୁ ତାଙ୍କ ପରିବାର ସଦସ୍ୟଙ୍କୁ ଶେଷ ଦର୍ଶନ କରିବାର ସୁଯୋଗ ଦିଆଯାଇଥିଲା। ନୟାଗଡ଼ ଜିଲ୍ଲାରେ ଏହା ପ୍ରଥମ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ପୋଲିସ ବିଭାଗରେ ଶୋକର ଛାୟା ଖେଳିଯାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।